ଡିଜର୍ଭ। ଡିଜର୍ଭ ମିନ୍ସ ଯୋଗ୍ୟ। ଡିଜର୍ଭ ମିନ୍ସ ଯୋଗ୍ୟ। ଡିଜର୍ଭ ଆମେ ବାର ବାର ରିପିଟ୍ କରିବା, ଯାହାଦ୍ୱାରା କି ଆମର ଜଲ୍ଦି ମନେ ବି ରହିଯିବ। ଓକେ। ରୁମର। ରୁମର ମିନ୍ସ ଗୁଜବ। ରୁମର ମିନ୍ସ ଗୁଜବ ବା ମିଛ ଖବର, rumour. Next is banish. Banish means ବହିଷ୍କାର କରିବା। ବ୍ୟାନିସ୍ ମିନ୍ସ ବହିଷ୍କାର କରିବା, ବ୍ୟାନିସ୍। ରନ୍ ଆଉଟ୍। ରନ୍ ଆଉଟ୍ର ଅର୍ଥ ହେଉଛି ସରିଯିବା ବା ଶେଷ ହେଇଯିବା। ରନ୍ ଆଉଟ୍ ମିନ୍ସ କୌଣସି ଜିନିଷ ସରିଯିବା ବା ଶେଷ ହେଇଯିବା, run out. Shivering. Shivering means ଥରିବା ବା କମ୍ପିବା। ଥରିବା ବା କମ୍ପିବା, ସିଭରିଂ। ନେକ୍ସଟ is ଲିମ୍ପିଂ। ଲିମ୍ପିଂର ଅର୍ଥ ହେଉଛି ଛୋଟେଇ ଛୋଟେଇ ଚାଲିବା। ଛୋଟେଇ ଛୋଟେଇ ଚାଲିବାକୁ ଆମେ କ'ଣ କହିବା? ଲିମ୍ପିଂ, ଲିମ୍ପିଂ। ଷ୍ଟାମର। ଷ୍ଟାମର ମିନ୍ସ ଖନେଇ ଖନେଇ କହିବା। ଓକେ, ମିନ୍ସ ଯିଏ କ୍ଲିଅରଲି ନ କହିପାରୁଥାଏ, ଖନେଇ ଖନେଇ କୁହେ, ତାକୁ ଆମେ କ'ଣ କହିବା? ଷ୍ଟାମର। ହିପୋକ୍ରେଟ୍। ହିପୋକ୍ରେଟ୍ ମିନ୍ସ ଢୋଙ୍ଗି ବା କପଟି। ହିପୋକ୍ରେଟ୍ ମିନ୍ସ ଢୋଙ୍ଗି ବା କପଟି, ହିପୋକ୍ରେଟ୍। ସ୍କ୍ରିମ୍। ସ୍କ୍ରିମ୍ର ଅର୍ଥ ହେଉଛି ମାନେ ଚିତ୍କାର କରିବା ବା ଚିଲେଇବା ବା ବଡ଼ ପାଟିରେ ଗର୍ଜନ କରିବା, ତାକୁ ଆମେ କ'ଣ କହିବା? ସ୍କ୍ରିମ୍, ଚିଲେଇବା ବା ଚିତ୍କାର କରିବା। ମର୍ମରର ଅର୍ଥ ହେଉଛି ଗୁଣୁଗୁଣୁ ହେବା। ଗୁଣୁଗୁଣୁ, ତାକୁ ଆମେ କ'ଣ କହିବା? ମର୍ମର ମିନ୍ସ ଗୁଣୁଗୁଣୁ ସାଉଣ୍ଡ କରିବା, ଗୁଣୁଗୁଣୁ ହେବା। ଓକେ। ହମ୍ବଲ୍ ମିନ୍ସ ନମ୍ର। ହମ୍ବଲ୍, ହମ୍ବଲ୍ ମିନ୍ସ ନମ୍ର। ହମ୍ବଲ୍, ହମ୍ବଲ୍ ମିନ୍ସ ନମ୍ର। ନେକ୍ସଟ is consent. କନସେଣ୍ଟର ଅର୍ଥ ହେଉଛି ସମ୍ମତି ବା ରାଜି ହେବା। ସମ୍ମତି ବା ରାଜି ହେବା, କନସେଣ୍ଟ। ଥ୍ରୁ ଆଉଟ୍। ଥ୍ରୁ ଆଉଟ୍ କହିଲେ ସବୁଆଡ଼େ, ସବୁ ଜାଗାରେ ବା ସମଗ୍ର। ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା? Through out. Fiction. ଫିକ୍ସନ୍ର ଅର୍ଥ ହେଉଛି କାଳ୍ପନିକ ବା ମନଗଢ଼ା। କାଳ୍ପନିକ ବା ମନଗଢ଼ା, ଫିକ୍ସନ୍, ଫିକ୍ସନ୍। ରବରି। ରବରିର ଅର୍ଥ ହେଉଛି ଡକାୟତି, ମାନେ ଯେଉଁମାନେ ଲୁଟି ନିଅନ୍ତି, ଡକାୟତି କରନ୍ତି, ରବରି। ଗେଜ୍। ଗେଜ୍ ମିନ୍ସ ଧ୍ୟାନର ସହିତ ଦେଖିବା। ଧ୍ୟାନର ସହିତ କୌଣସି ଜିନିଷ, ବସ୍ତୁ ହେଉ, କାହାକୁ ଦେଖିବାକୁ ଆମେ କ'ଣ କହିବା? ଗେଜ୍। ଏପିକ୍ ମିନ୍ସ ମହାକାବ୍ୟ। ଏପିକ୍, ଏପିକ୍ ମିନ୍ସ ମହାକାବ୍ୟ, epic. Okay, next is exceed. ଏକ୍ସିଡ୍ର ଅର୍ଥ ହେଉଛି ବଢ଼େଇବା। ଏକ୍ସିଡ୍ ମିନ୍ସ ବଢ଼େଇବା, ଏକ୍ସିଡ୍। ଓକେ, ଏକ୍ସିଡ୍ ମିନ୍ସ ବଢ଼େଇବା। ଇନକ୍ଲୁଡ୍। ଇନକ୍ଲୁଡ୍ର ଅର୍ଥ ହେଉଛି ଅନ୍ତର୍ଭୁକ୍ତ ବା ସାମିଲ କରିବା ବା ମିଶେଇବା। ମିଶେଇବା, ସାମିଲ କରିବା, ଅନ୍ତର୍ଭୁକ୍ତ, ଏହାର ମିନିଂ ହେଇଯିବ ଇନକ୍ଲୁଡ୍। କ୍ଲେମ୍ ମିନ୍ସ ଦାବି। କ୍ଲେମ୍ର ଅର୍ଥ ହେଉଛି ଦାବି, କ୍ଲେମ୍। କ୍ଲେମ୍ ମିନ୍ସ ଦାବି। ନେକ୍ସଟ is prompt. ପ୍ରମ୍ପ୍ଟର ଅର୍ଥ ହେଉଛି ଶୀଘ୍ର ବା ତୁରନ୍ତ ବା ଜଲ୍ଦି। ଏ ଅର୍ଥରେ କ'ଣ ୟୁଜ୍ କରିବା? ପ୍ରମ୍ପ୍ଟ, ଶୀଘ୍ର, ତୁରନ୍ତ ବା ଜଲ୍ଦି, ପ୍ରମ୍ପ୍ଟ। ଡିସିଭ୍। ଡିସିଭ୍ ମିନ୍ସ ପ୍ରତାରଣା କରିବା ବା ଧୋକା ଦେବା। ଡିସିଭ୍, ପ୍ରତାରଣା ବା ଧୋକା, ତାକୁ ଆମେ କ'ଣ କହିବା? ଡିସିଭ୍। କମ୍ୟୁଟ୍। କମ୍ୟୁଟ୍ ମିନ୍ସ ଯାତାୟାତ ବା ଯିବା ଆସିବା। ଯିବା ଆସିବାକୁ କ'ଣ କହିବା ଆମେ? ବା ଯାତାୟାତ ବା ଯିବା ଆସିବାକୁ କମ୍ୟୁଟ୍। ସାଇନ୍। ସାଇନ୍ର ଅର୍ଥ ହେଉଛି ଚମକ। ଚମକ ମିନ୍ସ ଯେଉଁଟା ଚମକୁଥାଏ, ତାକୁ ଆମେ କ'ଣ କହିବା? ସାଇନ୍। ସାଇନ୍ ମିନ୍ସ ଚମକ। କମ୍ପ୍ଲେଣ୍ଟ। କମ୍ପ୍ଲେଣ୍ଟର ଅର୍ଥ ହେଉଛି ଅଭିଯୋଗ। କମ୍ପ୍ଲେଣ୍ଟ ମିନ୍ସ ଅଭିଯୋଗ, କମ୍ପ୍ଲେଣ୍ଟ ଅଭିଯୋଗ। Next is dispense. Dispense means ବଣ୍ଟନ କରିବା ବା ବିତରଣ କରିବା। ଓକେ, ବାଣ୍ଟିବା ବା ବିତରଣ କରିବା, ଡିସ୍ପେନ୍ସ, ବଣ୍ଟନ ବା ବିତରଣ କରିବା। ହେଟ୍ରେଡ୍। ହେଟ୍ରେଡ୍ର ଅର୍ଥ ହେଉଛି ଘୃଣା। ହେଟ୍ରେଡ୍ ମିନ୍ସ ଘୃଣା କରିବା ବା ଘୃଣା। ଘୃଣା ହେଉଛି ହେଟ୍ରେଡ୍, ଘୃଣା, ଘୃଣା। ଏଲିଜିବଲ୍, ଅସ୍ପଷ୍ଟ, ମିନ୍ସ ଯେଉଁଟା ସ୍ପଷ୍ଟ ନୁହେଁ, ଅସ୍ପଷ୍ଟ, ଏଲିଜିବଲ୍। ଡିଭୋଟ୍। ଡିଭୋଟ୍ର ଅର୍ଥ ହେଉଛି ଉତ୍ସର୍ଗ କରିବା ବା ତ୍ୟାଗ କରିବା। ଉତ୍ସର୍ଗ କରିବା ବା ତ୍ୟାଗ କରିବା, ଡିଭୋଟ୍। ଇନଫିନିଟ୍। ଇନଫିନିଟ୍ କହିଲେ ଅସୀମ ବା ଅନନ୍ତ। ଅସୀମ ବା ଅନନ୍ତ, ତାକୁ ଆମେ ଇଂଲିଶରେ କ'ଣ କହିବା? ଇନଫିନିଟ୍। ଇଣ୍ଟରପ୍ଟ। ଇଣ୍ଟରପ୍ଟ ମିନ୍ସ ବାଧା ଦେବା। ଇଣ୍ଟରପ୍ଟ ମିନ୍ସ ବାଧା ଦେବା, ଇଣ୍ଟରପ୍ଟ। ନେକ୍ସଟ is Neel. ନୀଲ୍ର ଅର୍ଥ ହେଉଛି ଆଣ୍ଠୁ ମାଡ଼ି। ନୀଲ୍ ମିନ୍ସ ଆଣ୍ଠୁ ମାଡ଼ି, ଯେମିତିକି ନୀଲ୍ ଡାଉନ୍ ମିନ୍ସ ଆଣ୍ଠୁ ମାଡ଼ି ବସିବା, ନୀଲ୍ ଡାଉନ୍, ସେ ନୀଲ୍ ମିନ୍ସ ଆଣ୍ଠୁ ମାଡ଼ି। ଅଫେନ୍ସିଭ୍। ଅଫେନ୍ସିଭ୍ କହିଲେ ଅପମାନଜନକ। ଅପମାନଜନକ, ଅଫେନ୍ସିଭ୍, ଅଫେନ୍ସିଭ୍, ଅପମାନଜନକ। Hand over.
ହ୍ୟାଣ୍ଡ ଓଭର ମିନ୍ସ ହସ୍ତାନ୍ତର କରିବା ବା କାମଭାର ଦେବା। କାହା ହାତରେ କିଛି କାମଭାର ଦେବା ବା କାହା ହାତରେ କିଛି ଦାୟିତ୍ୱ ହସ୍ତାନ୍ତର କରିବାକୁ କ'ଣ କହିବା? Hand over. Superstition. Superstition means ଅନ୍ଧବିଶ୍ୱାସ। ସୁପରଷ୍ଟିସନ୍ ଅନ୍ଧବିଶ୍ୱାସ, ସୁପରଷ୍ଟିସନ୍। କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସି ମିନ୍ସ ବିବାଦ। କଣ୍ଟ୍ରୋଭର୍ସି ବିବାଦ, controversy. Next is washerman. Washerman କହିଲେ ଧୋବା, ଯିଏ ଲୁଗା ସଫା କରେ, ଧୋବା। ୱାସରମ୍ୟାନ୍ ମିନ୍ସ ଧୋବା। Next is knit. Knit କହିଲେ ବୁଣିବା। Knit, KNIT, knit means ବୁଣିବା। ଏଠି ଆମର କେ ସାଇଲେଣ୍ଟ ରହିବ, ଖାଲି ଆମେ ନିଟ୍ ହିଁ ପଢ଼ିବା। ଓକେ, ସେମିତି not. Not means ଗଣ୍ଠି। Not means ଗଣ୍ଠି। ଏଠି ବି ଆମର କେ ସାଇଲେଣ୍ଟ ରହିବ, ଖାଲି ଆମେ NOT not ପଢ଼ିବା, KNOT knot. Negation. Negation means ନିଷେଧ ବା ମନା କରିବା। ନିଷେଧ ବା ମନା କରିବା, ତାକୁ ଆମେ କ'ଣ କହିବା? ନେଗେସନ୍। ଗାର୍ବେଜ୍। ଗାର୍ବେଜ୍ ମିନ୍ସ ଅଳିଆ ଆବର୍ଜନା। ଗାର୍ବେଜ୍, ଗାର୍ବେଜ୍ ମିନ୍ସ ଅଳିଆ ଆବର୍ଜନା, ଗାର୍ବେଜ୍। ଭଲଗର। ଭଲଗର ମିନ୍ସ ମୂର୍ଖ। ଭଲଗର ମିନ୍ସ ମୂର୍ଖ। ଓକେ, ଭଲଗର, ଭଲଗର ମିନ୍ସ ମୂର୍ଖ। Next is treasure. Treasure means ଧନର ଭଣ୍ଡାର ବା ଖଜାନା। ଟ୍ରେଜର ଧନର ଭଣ୍ଡାର ବା ଖଜାନା, ଟ୍ରେଜର। ସେଫଗାର୍ଡ। ସେଫଗାର୍ଡ ହେଉଛି ରକ୍ଷା କରିବା। ସେଫଗାର୍ଡ ରକ୍ଷା କରିବା। ସେଫଗାର୍ଡ ମିନ୍ସ ରକ୍ଷା କରିବା। ଡିପେଣ୍ଡ ଅନ୍। ଡିପେଣ୍ଡ ଅନ୍ କହିଲେ ନିର୍ଭର କରିବା। ଏଇଟା ଗୋଟେ phrasal verb. Depend on means ନିର୍ଭର କରିବା, ନିର୍ଭର କରିବା, depend on. Defame. Defame means ବଦନାମ। ଡିଫେମ୍ ମିନ୍ସ ବଦନାମ। ଡିଫେମ୍, ଡିଫେମ୍ ମିନ୍ସ ବଦନାମ। ସାଲଭେସନ୍। ସାଲଭେସନ୍ ମିନ୍ସ ମୁକ୍ତି ବା ମୋକ୍ଷ। ମୁକ୍ତି ବା ମୋକ୍ଷକୁ ଆମେ କ'ଣ କହିବା? ସାଲଭେସନ୍, ସାଲଭେସନ୍। ଟିଡିୟସ୍। ଟିଡିୟସ୍ କହିଲେ କ୍ଳାନ୍ତ ବା ବିରକ୍ତିକର। କ୍ଳାନ୍ତ ବା ବିରକ୍ତିକର, ତାକୁ ଆମେ କ'ଣ କହିବା? ଟିଡିୟସ୍। Testament. Testament, testament means will ବା ଇଚ୍ଛାପତ୍ର। ଟେଷ୍ଟାମେଣ୍ଟ will ବା ଇଚ୍ଛାପତ୍ର, ଟେଷ୍ଟାମେଣ୍ଟ। ୱେଲ୍। ୱେଲ୍ ମିନ୍ସ ବିଳାପ କରିବା ବା କାନ୍ଦିବା। ୱେଲ୍, ୱେଲ୍ ମିନ୍ସ ବିଳାପ କରିବା ବା କାନ୍ଦିବା, ୱେଲ୍। ଭ୍ୟାକେନ୍ସି। ଭ୍ୟାକେନ୍ସିର ଅର୍ଥ ହେଉଛି ଖାଲି, ଖାଲି ପଦ ବା ଖାଲି ଭ୍ୟାକେନ୍ସି। ଓକେ, ଖାଲି ବା ଖାଲି ପଦକୁ ଆମେ କ'ଣ କହିବା? ଭ୍ୟାକେନ୍ସି। ବେନିଫିଟ୍। ବେନିଫିଟ୍ର ଅର୍ଥ ହେଉଛି ଉପକାର ବା ସୁବିଧା ବା ଲାଭ। ବେନିଫିଟ୍ ଉପକାର, ସୁବିଧା ବା ଲାଭ, ବେନିଫିଟ୍। ଭ୍ୟାକେସନ୍। ଭ୍ୟାକେସନ୍ର ଅର୍ଥ ହେଉଛି କ'ଣ? ଛୁଟି। ଭ୍ୟାକେସନ୍ ମିନ୍ସ ଛୁଟି। ଭ୍ୟାକେସନ୍ ମିନ୍ସ ଛୁଟି। Next is cottage. Cottage means ଭଡ଼ା। କଟେଜ୍ ମିନ୍ସ ଭଡ଼ା। କଟେଜ୍ ମିନ୍ସ ଭଡ଼ା, କଟେଜ୍। କମ୍ପ୍ଲିକେସି। କମ୍ପ୍ଲିକେସିର ଅର୍ଥ ହେଉଛି ଜଟିଳତା। କମ୍ପ୍ଲିକେସି ଜଟିଳତା, କମ୍ପ୍ଲିକେସି ଜଟିଳତା। ଏକ୍ସକ୍ଲେମେସନ୍। ଏକ୍ସକ୍ଲେମେସନ୍ ମିନ୍ସ ଚିତ୍କାର। ଏକ୍ସକ୍ଲେମେସନ୍ ମିନ୍ସ ଚିତ୍କାର, ଏକ୍ସକ୍ଲେମେସନ୍। ଗାର୍ଲେଣ୍ଡ। ଗାର୍ଲେଣ୍ଡର ଅର୍ଥ ହେଉଛି ମାଳ ବା ଫୁଲମାଳ ବା ମାଳକୁ ଆମେ କ'ଣ କହିବା? ଗାର୍ଲେଣ୍ଡ। ମାଳ ବା ଫୁଲମାଳ, ଗାର୍ଲେଣ୍ଡ। ଏକ୍ସପାଣ୍ଡ। ଏକ୍ସପାଣ୍ଡର ଅର୍ଥ ହେଉଛି ବିସ୍ତାର କରିବା ବା ବୃଦ୍ଧି କରିବା। ଓକେ, ବିସ୍ତାର କରିବା ବା ବୃଦ୍ଧି କରିବା, ଏକ୍ସପାଣ୍ଡ। ଡିଜାୟରସ୍। ଡିଜାୟରସ୍ ମିନ୍ସ ଇଚ୍ଛୁକ ବା ଅଭିଳାଷୀ। ଡିଜାୟରସ୍ ମିନ୍ସ ଇଚ୍ଛୁକ ବା ଅଭିଳାଷୀ, ଡିଜାୟରସ୍। ଫ୍ୟୁଜିବଲ୍। ଫ୍ୟୁଜିବଲ୍ ହେଉଛି ତରଳି ପାରୁଥିବା, ମାନେ ଯେଉଁ ଜିନିଷ ସହଜରେ ତରଳି ପାରୁଥିବ ତାକୁ ଆମେ କ'ଣ କହିବା? ଫ୍ୟୁଜିବଲ୍ ମିନ୍ସ ତରଳି ପାରୁଥିବା। ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କହିଲେ ବାରମ୍ବାର ବା ବାର ବାର। ଫ୍ରିକ୍ୱେନ୍ସି ବାରମ୍ବାର ବା ବାର ବାର, ଫ୍ରିକ୍ୱେନ୍ସି। ହାଭକ୍। ହାଭକ୍ ମିନ୍ସ ବିନାଶ। ହାଭକ୍ ମିନ୍ସ ବିନାଶ, ହାଭକ୍। କାଇଣ୍ଡଲି। କାଇଣ୍ଡଲିର ଅର୍ଥ ହେଇଯିବ ଦୟାକରି। କାଇଣ୍ଡଲି ଦୟାକରି, କାଇଣ୍ଡରୁ କାଇଣ୍ଡଲି ଦୟାକରି। Okay, next is lastly. ଲାଷ୍ଟଲିର ଅର୍ଥ ହେଇଯିବ ଶେଷରେ। ଲାଷ୍ଟଲି ଶେଷରେ, ଲାଷ୍ଟରୁ ଲାଷ୍ଟଲି ଶେଷରେ। ନେକ୍ସଟ is mature. ମେଚ୍ୟୁରର ଅର୍ଥ ହେଉଛି ପୂର୍ଣ୍ଣ ବିକଶିତ। ମେଚ୍ୟୁର ପୂର୍ଣ୍ଣ ବିକଶିତ, mature. Okay, next is liberate. ଲିବରେଟ୍ର ଅର୍ଥ ହେଉଛି ମୁକ୍ତ କରିବା। ଲିବରେଟ୍ ମିନ୍ସ ମୁକ୍ତ କରିବା, ଲିବରେଟ୍। ନର୍ଭଲେସ୍। ନର୍ଭଲେସ୍ର ଅର୍ଥ ହେଉଛି ଦୁର୍ବଳ ବା ବଳହୀନ। ଦୁର୍ବଳ ବା ବଳହୀନ, ନର୍ଭଲେସ୍। ନର୍ଚର। ନର୍ଚରର ଅର୍ଥ ହେଉଛି ପାଳନ ପୋଷଣ କରିବା ବା ଲାଳନ ପାଳନ କରିବା, ନର୍ଚର। ଓକେ, ନର୍ଚର। ଓଥ୍। ଓଥର ଅର୍ଥ ହେଉଛି କ'ଣ? ଶପଥ। ଶପଥ, ଯେଉଁ ଶପଥ ନିଅନ୍ତି ତାକୁ ଆମେ କ'ଣ କହିବା? ଓଥ୍। ଓଥ୍ ମିନ୍ସ ଶପଥ। ଓବିଡିଏନ୍ସ। ଓବିଡିଏନ୍ସର ଅର୍ଥ ହେଉଛି ଆଜ୍ଞାଧୀନତା। ଓବିଡିଏନ୍ସ, ଆଜ୍ଞାଧୀନତା, ଓବିଡିଏନ୍ସ। ଓକେ, ଓବିଡିଏନ୍ସ, ଆଜ୍ଞାଧୀନତା। ରେସ୍ପନ୍ସିବିଲିଟି। ରେସ୍ପନ୍ସିବିଲିଟିର ଅର୍ଥ ହେଉଛି ଦାୟିତ୍ୱ। ରେସ୍ପନ୍ସିବିଲିଟି, ଦାୟିତ୍ୱ, ରେସ୍ପନ୍ସିବିଲିଟି। ନେକ୍ସଟ is optimism. Optimism କହିଲେ ଆଶାବାଦୀ। ଅପ୍ଟିମିଜମ୍, ଆଶାବାଦୀ, ଅପ୍ଟିମିଜମ୍। ପାରିଟି। ପାରିଟି କହିଲେ ସମାନତା। ସମାନତା, ପାରିଟି। ପାରିଟି କହିଲେ ତାର ମିନିଂ ହେଇଯିବ ସମାନତା। ପାରିଟି, ସମାନତା। ଡିଜି। ଡିଜି ମିନ୍ସ ମୁଣ୍ଡ ବୁଲେଇବା। ମୁଣ୍ଡ ବୁଲେଇବାକୁ ଆମେ କ'ଣ କହିବା? ଡିଜି। ଓକେ, ଡିଜି ମିନ୍ସ ମୁଣ୍ଡ ବୁଲେଇବା। ଆପଣ ବି ଏମିତି ବାର ବାର ରିପିଟ୍ କରନ୍ତୁ। ହ୍ୟୁମିଲିଏଟ୍। ହ୍ୟୁମିଲିଏଟ୍ର ଅର୍ଥ ହେଉଛି ଅପମାନ ବା ଲଜ୍ଜିତ କରିବା। ଅପମାନ କରିବା ବା ଲଜ୍ଜିତ କରିବା। ଓକେ, ହ୍ୟୁମିଲିଏଟ୍ ବା ଅପମାନିତ, ହ୍ୟୁମିଲିଏଟ୍। ଆକ୍ୟୁରେଟ୍। ଆକ୍ୟୁରେଟ୍ର ଅର୍ଥ ହେଉଛି ସଠିକ୍। ଆକ୍ୟୁରେଟ୍ର ଅର୍ଥ ହେଉଛି କ'ଣ? ସଠିକ୍। ଆକ୍ୟୁରେଟ୍, ସଠିକ୍, ଆକ୍ୟୁରେଟ୍। ସ୍ପେଣ୍ଡଥ୍ରିଫ୍ଟ। ସ୍ପେଣ୍ଡଥ୍ରିଫ୍ଟ କହିଲେ ଖର୍ଚ୍ଚି ବା ଅପବ୍ୟୟୀ, ମିନ୍ସ ଯିଏ ବହୁତ ଖର୍ଚ୍ଚ କରେ ତାକୁ ଆମେ କ'ଣ କହିବା? ସ୍ପେଣ୍ଡଥ୍ରିଫ୍ଟ। ଯିଏ ବହୁତ ଖର୍ଚ୍ଚ କରେ ତାକୁ ଆମେ କହିବା ସ୍ପେଣ୍ଡଥ୍ରିଫ୍ଟ। ସ୍ପେଣ୍ଡ ମିନ୍ସ ଖର୍ଚ୍ଚ କରିବା ଗୋଟେ ଅଛି ମିନିଂ, ଆଉ ଗୋଟେ ବିତାଇବା। ବିତାଇବା ଅର୍ଥରେ ବି ଆମେ ସ୍ପେଣ୍ଡ ୟୁଜ୍ କରିଥାଉ, ତା ସହିତ ଖର୍ଚ୍ଚ କରିବା ପାଇଁ ବି ଆମେ ସ୍ପେଣ୍ଡ ହିଁ ୟୁଜ୍ କରିବା। ହେଜିଟେଟ୍। ହେଜିଟେଟ୍ ମିନ୍ସ ସଙ୍କୋଚ କରିବା। ସଙ୍କୋଚ କରିବାକୁ ଆମେ କ'ଣ କହିବା? ହେଜିଟେଟ୍। ହେଜିଟେଟ୍ ମିନ୍ସ ସଙ୍କୋଚ କରିବା, ହେଜିଟେଟ୍। ଜଜମେଣ୍ଟ। ଜଜମେଣ୍ଟ ମିନ୍ସ ବିଚାର କରିବା। ଜଜମେଣ୍ଟ ମିନ୍ସ ବିଚାର କରିବା, ଜଜମେଣ୍ଟ, ବିଚାର କରିବା। ନେକ୍ସଟ is ସେନ୍ସ୍ୟୁର। ସେନ୍ସ୍ୟୁର କହିଲେ ନିନ୍ଦା କରିବା ବା ଦୋଷ ଲଗାଇବା। ନିନ୍ଦା କରିବା ବା ଦୋଷ ଲଗାଇବା, ସେନ୍ସ୍ୟୁର। ଓକେ, ସେନ୍ସ୍ୟୁର ମିନ୍ସ ନିନ୍ଦା କରିବା ବା ଦୋଷ ଲଗାଇବା। କନ୍ସପିରେସି କହିଲେ ଷଡ଼ଯନ୍ତ୍ର। କନ୍ସପିରେସି ମିନ୍ସ ଷଡ଼ଯନ୍ତ୍ର। କାହା ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିବା ତାକୁ ଆମେ କ'ଣ କହିବା? କନ୍ସପିରେସି। ଡେଲିବରେଟଲି ମିନ୍ସ ଜାଣିଶୁଣି। ଜାଣିଶୁଣି, ଡେଲିବରେଟଲି। ଡେଲିବରେଟଲି ମିନ୍ସ ଜାଣିଶୁଣି ବା ନୋଇଙ୍ଗଲି। Will power. Will power means ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି, will power. Will means ଇଚ୍ଛା ଆଣ୍ଡ ପାୱାର ମିନ୍ସ ଶକ୍ତି। Will power, ଇଚ୍ଛା ଶକ୍ତି। ଚାଇଲ୍ଡ ଲାଇକ୍। ଚାଇଲ୍ଡ ଲାଇକ୍ କହିଲେ ସରଳ ସ୍ୱଭାବର। ସରଳ ସ୍ୱଭାବର କ'ଣ କହିବା ଆମେ? ଚାଇଲ୍ଡ ଲାଇକ୍। ଚାଇଲ୍ଡ ଲାଇକ୍, ସରଳ ସ୍ୱଭାବର, ଚାଇଲ୍ଡ ଲାଇକ୍। କମେନ୍ସ। କମେନ୍ସ କହିଲେ ଆରମ୍ଭ କରିବା। କମେନ୍ସ ମିନ୍ସ ଆରମ୍ଭ କରିବା ବା ଯେଉଁ ଆମେ କହୁଛେ ଷ୍ଟାର୍ଟ କରିବା, ତାକୁ ଆମେ କ'ଣ କହିବା? କମେନ୍ସ। ଓକେ। ଏକ୍ସପେଡାଇଟ୍। ଏକ୍ସପେଡାଇଟ୍ର ଅର୍ଥ ହେଉଛି ଶୀଘ୍ରତା କରିବା। ଶୀଘ୍ରତା କରିବା ବା ଶୀଘ୍ର କରିବା। ଶୀଘ୍ରତା କରିବାକୁ ଆମେ କ'ଣ କହିବା? ଏକ୍ସପେଡାଇଟ୍, ଶୀଘ୍ରତା କରିବା। ଡିଜେକ୍ଟେଡ୍। ଡିଜେକ୍ଟେଡ୍ ମିନ୍ସ ହତାଶ ବା ଉଦାସୀନ। ଡିଜେକ୍ଟେଡ୍, ହତାଶ ବା ଉଦାସୀନ, dejected. Okay. Generally. Generally means ସାଧାରଣତଃ। ଜେନେରାଲି, ସାଧାରଣତଃ, generally. Next is gaze. Gaze means ଧ୍ୟାନର ସହିତ ଦେଖିବା। କାହାକୁ ଧ୍ୟାନର ସହିତ ଦେଖିବାକୁ ଆମେ କ'ଣ କହିବା? ଗେଜ୍। ଗେଜ୍ ମିନ୍ସ ଧ୍ୟାନର ସହିତ ଦେଖିବା। ହାବିଚୁଆଲ୍। ହାବିଚୁଆଲ୍ ମିନ୍ସ ନିୟମିତ ବା ଅଭ୍ୟାସଗତ। ନିୟମିତ ବା ଅଭ୍ୟାସଗତ, ହାବିଚୁଆଲ୍, ନିୟମିତ ବା ଅଭ୍ୟାସଗତ। ହେଲ୍। ହେଲ୍ ମିନ୍ସ ସୁସ୍ଥ ବା ସବଳ। ହେଲ୍ ମିନ୍ସ ସୁସ୍ଥ ବା ସବଳ। Hale, HALE, hale means ସୁସ୍ଥ ବା ସବଳ। ହେଷ୍ଟ। ହେଷ୍ଟର ଅର୍ଥ ହେଉଛି ଜଲ୍ଦି ବା ଶୀଘ୍ର। ହେଷ୍ଟ। ହେଷ୍ଟର ମିନିଂ ହେଇଯିବ ଜଲ୍ଦି ବା ଶୀଘ୍ର, ହେଷ୍ଟ। ଇଣ୍ଟିମେସନ୍। ଇଣ୍ଟିମେସନ୍ କହିଲେ ସୂଚନା ବା ଅବଗତି। ଇଣ୍ଟିମେସନ୍ କହିଲେ ସୂଚନା ବା ଅବଗତି ବା ଇନଫର୍ମେସନ୍। Intimation, information. Okay. Imbibe. Imbibe କହିଲେ ଶୋଷିବା ବା ପିଇବା। ଏମ୍ବାଇବ୍। ଏମ୍ବାଇବ୍ ମିନ୍ସ ଶୋଷିବା ବା ପିଇବା, imbibe. Next is impeach. Impeach means ଅଭିଯୋଗ କରିବା। କାହା ବିଷୟରେ ବା କାହା ବିରୁଦ୍ଧରେ ଅଭିଯୋଗ କରିବାକୁ ଆମେ କ'ଣ କହିବା? ଇମ୍ପିଚ୍। ଅଭିଯୋଗ କରିବା, ଇମ୍ପିଚ୍। କର୍ଚିଫ୍। କର୍ଚିଫ୍ ମିନ୍ସ ରୁମାଲ। କର୍ଚିଫ୍ ମିନ୍ସ ରୁମାଲ, kerchief. Okay. Next is ignitable.
ଇଗ୍ନାଇଟେବଲ୍ର ଅର୍ଥ ହେଉଛି ଜଳିବା ଯୋଗ୍ୟ, ମିନ୍ସ ଯେଉଁଟା ଜାଳି ହେଇଯିବ, ନିଆଁ ଲଗେଇଲେ ଯେଉଁଟା ଶୀଘ୍ର ଜଳି ହେଇଯିବ ବା ନିଆଁ ଲାଗିଯାଉଥିବ, ଇଗ୍ନାଇଟେବଲ୍। ଲିସନର୍। ଲିସନର୍ର ଅର୍ଥ ହେଉଛି ଶ୍ରୋତା, ମିନ୍ସ ଯିଏ ଶୁଣୁଥାଏ ତାକୁ ଆମେ କ'ଣ କହିବା? ଲିସନର୍ ମିନ୍ସ ଯିଏ ଶୁଣୁଥାଏ, ଲିସନର୍। ଅଲ୍ଟିମେଟଲି। ଅଲ୍ଟିମେଟଲି କହିଲେ ପରିଶେଷରେ। ଅଲ୍ଟିମେଟଲି, ପରିଶେଷରେ, ଅଲ୍ଟିମେଟଲି। ନେକ୍ସଟ is ଷ୍ଟବର୍ନ। ଷ୍ଟବର୍ନ କହିଲେ ଜିଦଖୋର ବା ଜିଦିଆ। ଜିଦଖୋର, ଜିଦିଆ, ତାକୁ ଆମେ କ'ଣ କହିବା? ଷ୍ଟବର୍ନ ମିନ୍ସ ଜିଦଖୋର ବା ଜିଦିଆ, ଷ୍ଟବର୍ନ। ରଟେନ୍। ରଟେନ୍ ମିନ୍ସ ପଚା ବା ସଢ଼ା ବା ଖରାପ। ଓକେ, ରଟେନ୍ ମିନ୍ସ ପଚା ସଢ଼ା ବା ଖରାପ ଜିନିଷ କ'ଣ ଆମେ କହିବା? ରଟେନ୍। ସମହାଉ। ସମହାଉ କହିଲେ କୌଣସି ପ୍ରକାରେ। ସମହାଉ, କୌଣସି ପ୍ରକାରେ। ସମହାଉ, କୌଣସି ପ୍ରକାରେ। Next is priority. Priority କହିଲେ ପ୍ରାଥମିକତା। ପ୍ରାୟୋରିଟି କହିଲେ ପ୍ରାଥମିକତା। ପ୍ରାୟୋରିଟି ମିନ୍ସ ପ୍ରାଥମିକତା। Next is justify. Justify କହିଲେ ଠିକ୍ ବୋଲି ସାବ୍ୟସ୍ତ କରିବା ବା ଯଥାର୍ଥତା। ଜଷ୍ଟିଫାଏ, ଠିକ୍ ବୋଲି ସାବ୍ୟସ୍ତ କରିବା, ଜଷ୍ଟିଫାଏ। ୱିଙ୍କ। ୱିଙ୍କ ମିନ୍ସ ଆଖି ମାରିବା। ୱିଙ୍କ ମିନ୍ସ ଆଖି ମାରିବା। WINK, wink. Wink means ଆଖି ମାରିବା। ନେକ୍ସଟ is ସୁପରଷ୍ଟିସିୟସ୍। ସୁପରଷ୍ଟିସିୟସ୍ କହିଲେ ଅନ୍ଧବିଶ୍ୱାସୀ। ସୁପରଷ୍ଟିସିୟସ୍ କହିଲେ ଅନ୍ଧବିଶ୍ୱାସୀ, ସୁପରଷ୍ଟିସିୟସ୍। Next is determination. Determination କହିଲେ ନିଷ୍ଠା ବା ଦୃଢ଼ ପ୍ରତିଜ୍ଞା। ଡେଟର୍ମିନେସନ୍, ନିଷ୍ଠା ବା ଦୃଢ଼ ପ୍ରତିଜ୍ଞା, ଦୃଢ଼ ପ୍ରତିଜ୍ଞା, ଡେଟର୍ମିନେସନ୍। ରିସ୍କି କହିଲେ ବିପଦପୂର୍ଣ୍ଣ। ରିସ୍କି, ରିସ୍କରୁ ରିସ୍କି, ବିପଦପୂର୍ଣ୍ଣ। ରିସ୍କି, ବିପଦପୂର୍ଣ୍ଣ। ଡିସ୍କ୍ରିମିନେଟ୍। ଡିସ୍କ୍ରିମିନେଟ୍ କହିଲେ ଭେଦଭାବ କରିବା। ଡିସ୍କ୍ରିମିନେଟ୍ ମିନ୍ସ ଭେଦଭାବ କରିବା। ଡିସ୍କ୍ରିମିନେଟ୍, ଭେଦଭାବ କରିବା, ଡିସ୍କ୍ରିମିନେଟ୍। ପ୍ରପର୍। ପ୍ରପର୍ କହିଲେ ଉପଯୁକ୍ତ ବା ଉଚିତ। ଉପଯୁକ୍ତ ବା ଉଚିତ, ପ୍ରପର୍। ପ୍ରପର୍ ମିନ୍ସ ଉପଯୁକ୍ତ ବା ଉଚିତ। ନେକ୍ସଟ is ରିପେଣ୍ଟ। ରିପେଣ୍ଟ କହିଲେ ଅନୁତାପ କରିବା। ରିପେଣ୍ଟ ମିନ୍ସ ଅନୁତାପ କରିବା, ରିପେଣ୍ଟ। ଓକେ, ରିପେଣ୍ଟ ମିନ୍ସ ଅନୁତାପ କରିବା। ସେନ୍ସିବଲ୍। ସେନ୍ସିବଲ୍ କହିଲେ ବୁଦ୍ଧିମାନ ବା ସମ୍ବେଦନଶୀଳ। ସେନ୍ସିବଲ୍, ସେନ୍ସିବଲ୍ ମିନ୍ସ ବୁଦ୍ଧିମାନ ବା ସମ୍ବେଦନଶୀଳ, ସେନ୍ସିବଲ୍। ପର୍ଟିକ୍ୟୁଲାର। ପର୍ଟିକ୍ୟୁଲାର କହିଲେ ବିଶେଷ ବା ଖାସ୍। ବିଶେଷ ବା ଖାସ୍, ପର୍ଟିକ୍ୟୁଲାର, ବିଶେଷ ବା ଖାସ୍, ପର୍ଟିକ୍ୟୁଲାର। ନେକ୍ସଟ is ଇମିଟେଟ୍। ଇମିଟେଟ୍ର ଅର୍ଥ ହେଉଛି ନକଲ କରିବା ବା ଅନୁକରଣ କରିବା। ମାନେ ଅନ୍ୟ ଯିଏ ଯେମିତି କହୁଥିବ, ତାର ନକଲ କରି ସେମିତି କହିବାକୁ ଆମେ କ'ଣ କହିବା? ଇମିଟେଟ୍। ଇନସୋଲେଣ୍ଟ। ଇନସୋଲେଣ୍ଟ ମିନ୍ସ ଅଭଦ୍ର ଭାବରେ ବା ଅପମାନଜନକ। ଓକେ, ଅପମାନଜନକ ବା ଅଭଦ୍ର ଭାବରେ, ତାକୁ ଆମେ କ'ଣ କହିବା? ଇନସୋଲେଣ୍ଟ। ଏକ୍ସେପସନ୍। ଏକ୍ସେପସନ୍ କହିଲେ ଆପତ୍ତି ବା ବ୍ୟତିକ୍ରମ। ଆପତ୍ତି ବା ବ୍ୟତିକ୍ରମ, exception. Next is betray. Betray means ବିଶ୍ୱାସଘାତ କରିବା ବା ଧୋକା ଦେବା। ବିଟ୍ରେ, ବିଶ୍ୱାସଘାତ କରିବା ବା ଧୋକା ଦେବା,